ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ପାରଳା ଡିଏଫ୍ଓ, ମୃତ ସୌମ୍ୟଙ୍କର ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଏ ମାମଲାରେ ଅଭିଯୁକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ମୃତ ସୌମ୍ୟରଞ୍ଜନଙ୍କର ସରକାରୀ ବାସଭବନରେ 2 ଘଣ୍ଟା ଧରି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଘରର ଆସବାବପତ୍ର, ଫିଙ୍ଗର ପ୍ରିଣ୍ଟ, କେମିକାଲ ବ୍ୟବହାର ପରୀକ୍ଷା ହୋଇଛି। ପାରଳାଖେମୁଣ୍ଡି ଥାନାରେ ପହଞ୍ଚି ତଦନ୍ତ କରିଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ଏହି ତଦନ୍ତ ଆରମ୍ଭ କରିଛନ୍ତି।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ରହିଛି କାହାର ହାତ? ଏହା ଏକ ଆତ୍ମହତ୍ୟା ନା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ? ସୌମ୍ୟଙ୍କୁ ଆତ୍ମହତ୍ୟା ପାଇଁ କେହି ପ୍ରବର୍ତ୍ତାଇଛନ୍ତି କି? ପ୍ରାୟ ମାସେ ଧରି ଅସମାହିତ ଥିବା ଏସବୁ ପ୍ରଶ୍ନର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ। କାରଣ ପାରଳାଖେମୁଣ୍ଡି ପୋଲିସ ଫେଲ୍ ମାରିବା ପରେ ଏବେ କ୍ରାଇମବ୍ରାଞ୍ଚ ଉପରେ ଭରସା କରିଛନ୍ତି ପୋଲିସ ଡିଜି। 6 ଜଣିଆ ଫରେନ୍ସିକ୍ ଟିମ୍ ସହିତ ପାରଳାଖେମୁଣ୍ଡିରେ ଡେରା ପକାଇଛି କ୍ରାଇମବ୍ରାଞ୍ଚର ଏହି ସ୍ପେଶାଲ ଟିମ୍। ଏଥିରେ ଅଛନ୍ତି physics, chemistry, fingerprint, photography, videography ଓ ଫାୟାର ଡିପାର୍ଟମେଣ୍ଟର ଏକ୍ସପର୍ଟ।
ତଦନ୍ତ ସବୁ ଦିଗରୁ ଅନୁଧ୍ୟାନ କରିକି ତଦନ୍ତ କରିବେ ଏବଂ ଏଇ ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ। ଏଥିରେ ଆମର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର 3 ଜଣ ଏକ୍ସପର୍ଟ, ଫିଜିକ୍ସ, କେମିଷ୍ଟ୍ରି ଏବଂ ଯେଉଁ ରହିଛି ଫିଙ୍ଗର ପ୍ରିଣ୍ଟ, ସେ ଏକ୍ସପର୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ଭିଡ଼ିଓ, ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ।
ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ମୂଳରୁ ହେବ ଯାଞ୍ଚ। କ୍ରାଇମବ୍ରାଞ୍ଚ ସ୍କାନରରେ ଅଭିଯୋଗ ଥିବା ସମସ୍ତଙ୍କ ନାଁ। ସୌମ୍ୟଙ୍କ ବାପା ଆଣିଥିବା ଅଭିଯୋଗ ଆଧାରରେ ଛାନଭିନ କରିବ କ୍ରାଇମବ୍ରାଞ୍ଚ। ପତ୍ନୀଙ୍କଠାରୁ ଆରମ୍ଭ କରି ଶ୍ୱଶୁର ଘର ଯାଏଁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ସେହିପରି ଅପରାଧର ଶେଷ ଦୃଶ୍ୟରେ ଥିବା ଡିଏଫ୍ଓଙ୍କଠାରୁ ଆରମ୍ଭ କରି ରୋଷେଇଆ ପର୍ଯ୍ୟନ୍ତ ପୁଣି ଥରେ ଜେରା ହେବେ। ମାସେ ଧରି ପାରଳାଖେମୁଣ୍ଡି ପୋଲିସ ସୌମ୍ୟରଞ୍ଜନ ଘଟଣାର ତଦନ୍ତ କରୁଥିବା ବେଳେ ତରବରିଆ ଭାବରେ ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେଇଥିଲା। ଆଉ ଏହି ରହସ୍ୟମୟ ଘଟଣା ଉପରୁ ପର୍ଦ୍ଦା ଉଠାଇବାରେ ଫେଲ୍ ମାରିବା ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି, ଯାହା କ୍ରାଇମବ୍ରାଞ୍ଚ ପାଇଁ ଅଧିକ ଅଡୁଆ ସୃଷ୍ଟି କରିପାରେ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ବର୍ତ୍ତମାନ ଆମେ ଫ୍ରେଶ୍ ଭାବରେ ସବୁ ଦିଗଟାକୁ ଆମେ ଇନଭେଷ୍ଟିଗେସନ୍ କରିବୁ ଏବଂ ସବୁ ଯାହା ଯାହା ମିଡ଼ିଆରେ ଆସିଛି, ଯାହା ଆସିଛି, ଆମେ ସବୁ ଦିଗଟାକୁ ତଦନ୍ତ କରିବୁ। କ୍ରାଇମବ୍ରାଞ୍ଚ ମୂଳରୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ। ଯାହା ଯେମିତି ନର୍ମାଲ ପ୍ରୋସେସରେ କ୍ରାଇମବ୍ରାଞ୍ଚକୁ ଯେମିତି ଜିଲ୍ଲାରୁ ରିପୋର୍ଟ ଆସେ, ସେଇ ରିପୋର୍ଟ ଆସିଛି। କିନ୍ତୁ ତଦନ୍ତ ହିସାବରେ ଆମେ ସବୁ ଜିନିଷ ଯେଉଁଟା ପାଇବୁ, ବର୍ତ୍ତମାନ ଆମ ଟିମ୍ ଗଲେ ଡିଟେଲ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ୍ କରିବୁ।
ପାରଳା ପୋଲିସର କହିବା କଥା ହେଲା, ସୌମ୍ୟରଞ୍ଜନ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ ଦୁର୍ଘଟଣାରୁ ତାଙ୍କ ଦେହରେ ନିଆଁ ଲାଗିଥିବା କହିଛନ୍ତି। ହେଲେ ପତ୍ନୀ ବିଦ୍ୟାଭାରତୀଙ୍କ ସହ ସୌମ୍ୟଙ୍କ ବୈବାହିକ ସମ୍ପର୍କ ଭଲ ନଥିବା ଓ ଡିଏଫ୍ଓଙ୍କ ସହ ବିଦ୍ୟାଭାରତୀଙ୍କ ସମ୍ପର୍କ ନେଇ ସୌମ୍ୟଙ୍କ ପରିବାର ଅଭିଯୋଗ ଆଣିବା ପରେ ଘଟଣା ଭିନ୍ନ ମୋଡ଼ ନେଇଥିଲା। ତେଣୁ ଏସବୁ ଦିଗକୁ ତଦନ୍ତ କରିବ କି କ୍ରାଇମବ୍ରାଞ୍ଚ? ପ୍ରଥମରୁ ପାରଳା ପୋଲିସକୁ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ସହାୟତା କରୁଥିବା ବେଳେ ଏବେ ପୁଣି 6 ଜଣିଆ ଟିମ୍ର ଛାନଭିନ ପୁରା ଘଟଣା ଉପରୁ ପରଦା ଉଠାଇବାରେ ସଫଳ ହେବ ତ? ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।